ତୁ ଏ ଘରକୁ ଆସିଲା ଦିନଠାରୁ ଏ ଘରଟା ଗୋଟେ ପାଗଳଖାନା କରିଛୁ। କାନ୍ଥ ବାଡ଼ ଚାରିଆଡ଼େ ଖାଲି ମୋନାଲିସା ମୋନାଲିସା ଲେଖି ଏ କାନ୍ଥ ଗୁଡ଼ା ସବୁ ନଷ୍ଟ କରିଛୁ।
ଏ ବାବୁ, ମୋ ମୋନାଲିସାକୁ ନ ପାଇଲେ ନା ମୁଁ ଏମିତି କାନ୍ଥ ବଡ଼ରେ ତା ନାଁଟାକୁ ଲେଖିକି। ଏ ବାବୁ, ମୋ ମୋନାଲିସା କୋଉଠି ଅଛି ଟିକେ କହିଦିଅ। ମୁଁ ତାକୁ 2 ଦିନ ହେଲା ଦେଖିନି। କହିଦିଅ ବାବୁ, କହିଦିଅ।
ମୁଁ ଯାହା ଦେଖୁଛି ଏଇଟା ଗୋଟେ ହିଚିଆ ପାଗଳ। ଆଉ ମୋନାଲିସାକୁ ଦେଖିନୁ?
ନାଇଁ।
2 ଦିନ ହେଲା ଦେଖିନୁ?
ନାଇଁ।
ଦେଖିବୁ, ତା ପରିଚୟ ଦରକାର। ଏଇଟା ପରିଚୟ। ମୋନାଲିସା ପରିଚୟ, ମୋନାଲିସା ପରିଚୟ।
ହେ ବାବୁ, ମତେ ଏମିତି ମାରୁଛ କାହିଁକି? ଓ, ବୁଝିଗଲି ବୁଝିଗଲି, ତମେ ମନେ ମନେ ମୋ ମୋନାଲିସାକୁ ଭଲ ପାଉଛ, ସେଇଥିପାଇଁ ମତେ ମାରୁଛ। ଏଇଠି ବାବୁ, ମୋ ମୋନାଲିସା ନା ସେମିତି ଝିଅ ନୁହେଁ। ସିଏ ଥରେ ମତେ ମନ ଦେଇଛି ମାନେ ସିଏ ମତେ ହିଁ ଭଲ ପାଇବ, ଆଉ କାହାର ହେଇପାରିବନି।
ତୋ ଶଳାଟି ଆସିବା ଦିନଠାରୁ ମୋ ଭାଇ ସମ୍ପୂର୍ଣ୍ଣ ବଦଳି ଯାଇଛି। ସବୁବେଳେ ନୀରବ ଆଉ ଗୁମସୁମ ରହୁଛନ୍ତି। ତୋ ଶଳାଟି ମୋ ଭାଇର ସଂସାର ଭାଙ୍ଗି ଏ ଘରେ ଗୋଟେ ତାମସା ଚଲେଇଛି, ତାମସା।
କଣ ହେଇଛି ମନୀଷ? ଏମିତି ଏ ପାଗଳଟାକୁ ମାରିଲେ ପାଗଳଟା ମରିଯିବ ଯେ।
ଶୁଣ ଭାଉଜ, ତମେ ଯଦି ତମ ପୁରୁଣା ପ୍ରେମକୁ ଏମିତି ଦୋହରାଇବାକୁ ଇଚ୍ଛା, ତାହେଲେ ପାଗଳଟାକୁ ନେଇ ଏ ଘରୁ ଚାଲିଯାଅ। ଆମର କିଛି ଆପତ୍ତି ନାହିଁ।
ଏ ମନା,
ହେଲେ ଘରଟାକୁ ଗୋଟେ ଚିଡ଼ିଆଖାନା ସଜେଇ ଦିଅ ନା।
ଏ ମନା, ତମେ ନଥିଲା ବେଳେ ନା ଏ ବାବୁଟା ମତେ ବହୁତ ମାରିଲା। ଏ ମନା, ଏ ତମ କାନି ଆଢୁଆରେ ମତେ ଲୁଚେଇ ଦିଅ, ଲୁଚେଇ ଦିଅ ନା।
ଆବେ ପାଗଳ, ଆବେ ପାଗଳ, ଆଜିରେ ତୁ ଏ ଘର ଯଦି ଭଲ ନଥିବୁ, ଶଳା ଜେଲ ଗଲେ ପା ସେଠି ବି ତତେ ମାରିଦେବେ।
ହଁ, ମାରୁଛ ମାରୁଛ, ମତେ ମାରୁଛ। ମୁଁ ତ ମୋ ମନା କାନି ତଳେ ଲୁଚି ଯାଇଛି, ମତେ ଖୋଜୁଛ ପାଇବୁ ଦରକାର କେତେ ମାରୁଛ ମାରୁଛ।
ଶଳା କି ପ୍ରେମ ବେ, ଶଳା ପ୍ରେମ ତ ଉଛୁଳୁଛି।
କାହିଁକି ଏଠି ପଡି ରହିଛ? କାହିଁକି ତମେ ଏଠୁ ଚାଲି ଯାଉନ? ଆରେ କାହିଁକି ଏଠି ପଡି ରହି ମୋ ସୁଖ ସଂସାରରେ ନିଆଁ ଲଗେଇ ପାରୁଛ? ଆରେ କାହିଁକି, କଣ ପାଇଁ ମତେ ଏମିତି ଲୁଚେଇକି ରାସ୍ତାରେ ଠିଆ କରି ଗନ୍ଧ କରି ମାରୁଛ? ଆରେ ମୁଁ ତମର କିଏ?
ତମେ ମୋ ପୁରୁଣା ପ୍ରେମିକା, ତମେ ମୋ ସାଧବ ବୋହୂ, ଆଉ ମୁଁ ତମର ସେ ରାଜକୁମାର। ତମେ ସେଦିନ କହୁଥିଲ ନା ତମେ ମୋ ଘରକୁ ପକ୍ଷୀର ଘୋଡ଼ା ଚଢି ଆସିବ, ମତେ ରାଣୀ କରି ନେଇଯିବ।
ଯୋଉଦିନ ମୁଁ ମହିକୁ ବିବାହ କଲି, ସେଦିନ ଦେବୀ ମୋହନିଆରେ ମୁଁ ମୋ ଅତୀତର ସ୍ମୃତିକୁ ଯାଇ ପୁଣି ସବୁ ପୌଷ କରିଦେଲି। ମୋ ପ୍ରେମ, ମୋ ଭଲ ପାଇବା ସବୁ ଅନ୍ଧାର ହେଇଗଲା। ହେଲେ କାହିଁକି, କଣ ପାଇଁ ମରିଯାଉ ମୋ ଜୀବନକୁ ଅଦିନିଆ ଝଡ଼ ହେଇ ପଶି ଆସିଲ?
ଏଇ ଶଳାଟି ପାଇଁ ମୋ ଭାଇ ସମ୍ପୂର୍ଣ୍ଣ ବଦଳି ଯାଇଛି। ଆରେ ନାରୀ ପରା ତମେ, ନାରୀ ପରା ତମେ କେବେ ପଢିବାକୁ ଚେଷ୍ଟା କରିଛ ସ୍ୱାମୀର ହୃଦୟ ତଳର ବେଟା? ନା, ତମେ କାହିଁକି ପଢିବ? ତମକୁ ତ ତମ ପ୍ରେମିକ ମିଳିଗଲା ନା।
ମତେ ବିଶ୍ୱାସ କର ମନୀଷ, ଏଇ ମଳୟକୁ ମୁଁ ଦିନେ ଭଲ ପାଉଥିଲି ଏକଥା ସତ। ହେଲେ ତମ ଭାଇକୁ ବିବାହ କରିସାରିଲା ପରେ ଏଇ ଲୋକଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି। ମୁଁ ସେଇ ଭଗବାନଙ୍କ ଦ୍ୱାହି ଦେଇ କହୁଛି, ତମ ଭାଇଙ୍କୁ ଆଗରୁ ଯେମିତି ମୁଁ ମନ ମନ୍ଦିରରେ ରଖି ପୂଜା କରୁଥିଲି, ଠିକ ଆଜି ବି ସେମିତି କରୁଛି। ହେଲେ ଏଇ
ପୃଷ୍ଠା ଗୁଡାକ ପବନରେ ଉଡି ଆସି ପୁଣି ଥରେ ତମ ପାଖରେ ପହଞ୍ଚିଗଲା ପରେ ସେଇ ପୃଷ୍ଠା ଗୁଡାକୁ ଯୋଡି ପୁଣି ଥରେ ଡାଏରୀରେ ପରିଣତ କରିବାକୁ ଚେଷ୍ଟା କରୁଛ କାହିଁକି?
ଏଥିପାଇଁ ତମ ଭାଇ ମତେ ବାଧ୍ୟ କରୁଛନ୍ତି।
ଆଉ ତା ବୋଲି ଏ ପାଗଳଟାକୁ ଏ ଘରୁ ଯଦି ମୁଁ ପିଟି ପିଟି ଏବେ ଘରୁ ବିଦା କରିଦେବି, ତମର କିଛି ଆପତ୍ତି ରହିବନି ତ?
ନା, ମୋର କିଛି ବି ଆପତ୍ତି ରହିବନି। ଏଇ ଲୋକଟା ଅପେକ୍ଷା ମୁଁ ମୋ ମହିଷର ଖୁସି ଚାହେଁ। କହୁଛ ତ ଏଇ ଲୋକଟାକୁ ପିଟି ପିଟି ଏ ଘରୁ ବାହାର କରିଦିଅ ବୋଲି, ଏ ଘରୁ ବାହାର କରିଦିଅ।
ମୁଁ କିନ୍ତୁ ଏ ଘର ଛାଡ଼ି ଯିବିନି। ମୋ ମୋନା ଯୋଉଠି ମୁଁ ରହିବି ସେଠି, ନହେଲେ ମୁଁ ମୁଣ୍ଡ ପିଟି ପିଟି ଏଠି ମରିଯିବି।
କୋଉଠି ମରିବୁ? ଯା ଯା ଯା, ମୁଣ୍ଡ ପିଟୁନୁ ପିଟୁନୁ, ଆମେ ମରିଯା ତୁ ଶଳାଟି ଆଜି ଏ ଘରୁ ଯିବୁ। ଶଳାଟା ମାରିବୁ।
ଆରେ ମନୀଷ, ତୁ ଏ ପାଗଳଟାକୁ କାହିଁ ମାରୁଥିଲୁ? ଆରେ ମନରେ ଟିକେ ଦୟା ରଖ।
ଭାଇ,
ଆରେ କହ, କାହିଁ ୟାକୁ ମାରୁଥିଲୁ?
ଏ ଘରର କାନ୍ଥ ଗୁଡା ସବୁ ମୋନାଲିସା ମୋନାଲିସା ଲେଖି ଲେଖି କାନ୍ଥ ଗୁଡା ସବୁ ନଷ୍ଟ କରିଦେଲା।
ଆରେ ସେ ନଷ୍ଟ କରୁ, ଏ ଘରର କଲର ପାଇଁ ଯାହା ଖର୍ଚ୍ଚ ତ ମୁଁ କରିବି, ତୋ ମୁଣ୍ଡ କାହିଁ ବିନ୍ଧୁଛି ଭାଇ?
କଣ କହିଲା? ମୋ ମୁଣ୍ଡ କାହିଁକି ବିନ୍ଧୁଛି? ତାର ଏଇ ଭାଉଜଙ୍କ ନାଁଟା ସେ ଯଦି ଘର କାନ୍ଥ ସାରା ଲେଖିବ, ମତେ ସେଇଟା ଭାରି ଭଲ ଲାଗୁଛି। ଆଉ
ଆରେ ଇଏ ହଉଛି ତୋ ଭାଉଜର ପୁରୁଣା ପ୍ରେମିକ। ମୁଁ ମୋନାଲିସାକୁ ଯେତିକି ଭଲ ପାଏ, ସିଏ ମଧ୍ୟ ସେତିକି ଭଲ ପାଏ। ପରୋକ୍ଷରେ ସେ ଲୋକଟା ପାଗଳ ହବା ପଛରେ ମୁଁ ବି ଦାୟୀ।
ଯଦି ପାଗଳ ପ୍ରେମିକ ସହିତ ନିଜ ସ୍ତ୍ରୀକୁ ମିଶିବାକୁ ପରମିଶନ ଦେଇଛ, ତାହେଲେ ଗୁମୁରି ଗୁମୁରି କାନ୍ଦୁଛ କାହିଁକି?
ଆରେ କାନ୍ଦୁଛି ଏଇଥିପାଇଁ ଯେ ଏ ମୋନାଲିସା ପାଇଁ ମୁଁ ଦିନେ ପାଗଳ ହେଇଯିବିନି ତ।
ଏଇ ତମେ ମତେ ବିଶ୍ୱାସ କର। ଆରେ କାହିଁକି ଏମିତି ହଉଛ? ଯେତେ ଶୀଘ୍ର ପାରୁଛ ଏ ପାଗଳଟାକୁ ବାହାର କରିଦିଅ। ମୁଁ ତମକୁ ଟିକେ ଖୁସିରେ ଦେଖିବାକୁ ଚାହେଁ।
ଆରେ ଯାହା ବି ହେଲେ ସେ ତ ମୋ ପୁରୁଣା ପ୍ରେମିକ ନା। ଆରେ ହେ, ସିଏ ମତେ ମାରିବ, ମୁଁ କିଛି କହିବିନି। ଆଉ ମୁଁ ଯେତେବେଳେ ତାକୁ ମାରିବି ତୁମେ ସହିପାରିବ ତ?
ଭାଇ, ଭାଉଜ ଗୋଟେ ହିନ୍ଦୁ ଘରର କୁଳବଧୂ, ସେ ଯଦି ପାଗଳ ସହିତ ଏମିତି ମିଳାମିଶା କରିବ, ତାହେଲେ ଆମକୁ ସମାଜ କଣ କହିବ? ତମେ ସେଇଟା ଚିନ୍ତା କରିପାରୁଛ ତ?
ମୁଁ ମୋନାର ସ୍ୱାମୀ, ମୁଁ ତାକୁ କଥା ଦେଇଛି ମାନେ ଏ ପାଗଳକୁ ଭଲ କରିବା ଦାୟିତ୍ୱ ତ ତାର। ସମାଜ କଣ କହୁ ନ କହୁ ସେ କଥା ମୁଁ କିଛି
ତାହେଲେ ମୁଁ କହିବି ଭାଇ, ତୁ ଏ ପାଗଳଟା ସହିତ ମିଶି ତୁ ବି ଗୋଟେ ପାଗଳ ହେଇଯାଇଛୁ। ପାଗଳ, ପାଗଳ, ପାଗଳ।
ହଁ, ମୁଁ ପାଗଳ ହେଇଯାଏ। ମୋ ଘରେ, ମୋ ସାମ୍ନାରେ ମୋ ସ୍ତ୍ରୀର ପୁରୁଣା ପ୍ରେମିକ ପାଗଳାମି କରୁଥିବାର ଦେଖି ମୁଁ ପାଗଳ ହେଇଯାଇଛି।
କାହିଁକି ତମେ ଏମିତି ନିଜକୁ ପାଗଳ ସଜେଇ ଦଉଛ? ତମର କଣ ମୋ ଉପରେ ଭରସା ନାହିଁ?
ବିଶ୍ୱାସ ଅଛି ମୋନା, ମୋ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ଖାଲି ବିଶ୍ୱାସ ତ ମୋର ମୋ ଉପରେ ନାହିଁ।
ମୋର କିନ୍ତୁ ବିଶ୍ୱାସ ନାହିଁ, ମୋର ତମ ଉପରେ ଜମା ବିଶ୍ୱାସ ନାହିଁ। ମୁଁ ଦେଖୁଛି ମୋ ମୋନାର ମନ ତମେ ଚୋରି କରିଛ।
ଆରେ ନାଇଁ ମଳୟ ବାବୁ, ମୁଁ ତୁମ ମୋନାର ମନ କେତେବେଳେ ଚୋରି କଲି? ମୋନା ତ ତୁମର, ଏଇ ମଳୟ ବାବୁଙ୍କର।
ନାଇଁ, ମୋ ମନ ଆଉ ଆଗ ଭଳି ନାହିଁ। ଯିଏ ଦିନେ ମୋ ପାଦରେ କଣ୍ଟା ଫୁଟି ଯାଉଥିଲା ବେଳେ କଇଁ କଇଁ ହେଇ କାନ୍ଦୁଥିଲା, ସିଏ ଆଜି ମତେ ଆଘାତ ଦଉଛି। ତମେ କହିଲ ସିଏ।
ମୋର ଆଉ ନାହିଁ।
ନାଇଁ ମଳୟ ବାବୁ, ମୋନାଲିସାଟା ହଉଛି ତୁମର।
ଏ ବାବୁ, ଏ ବାବୁ, ଶୁଣିଲ, କଲେଜରେ ଯଦି ମୋନାଲିସା ସହିତ ଯେ ଗପେ, ମୁଁ ଭାରି ରାଗିଯାଏ, ବୁଝିଲ? ମୁଁ ରାଗିଗଲେ ତା ହାତରେ ମୋ ମୋନାଲିସା ରାକ୍ଷୀ ବାନ୍ଧିଦିଏ। ମତେ ସନ୍ତୁଷ୍ଟ କରିବା ପାଇଁ ତା ହାତରେ ରାକ୍ଷୀ ବାନ୍ଧିଦିଏ। ଏ ବାବୁ, ତମେ ମୋ ମୋନା ହାତରେ ରାକ୍ଷୀ ବାନ୍ଧିବ?
ଆରେ ନାଇଁ,
ବାନ୍ଧିବ?
ଆରେ ନାଇଁ ନାଇଁ, ଏଇଟା କେତେ ସମ୍ଭବ? ମୁଁ ମୋନା ହାତରେ ରାକ୍ଷୀ ବାନ୍ଧି ପାରିବିନି।
ତାହେଲେ ତମର କିଛି ଅଛି, ତମର କିଛି ଅଛି।
ନାଇଁ ମଳୟ ବାବୁ, ବିଶ୍ୱାସ କର, ମୋର ମୋନା ଭିତରେ କିଛି ନାହିଁ।
ତାହେଲେ ତମେ ରାକ୍ଷୀ ବାନ୍ଧିବନି କାହିଁକି? ମୋନା ହାତରେ ରାକ୍ଷୀ ବାନ୍ଧିଦିଅ। ଏ ମୋନା, ଏ ମୋନା, ନିଅ, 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 ତା ହାତରେ ରାକ୍ଷୀ ବାନ୍ଧିଦିଅ। ନିଅ,
ନିଅ ମୋନା।
ତମେ ହଉଛ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ଆରେ ସ୍ତ୍ରୀ ହେଇ ସ୍ୱାମୀ ହାତରେ ସେ ରାକ୍ଷୀ ବାନ୍ଧିବ କେମିତି? ଆଉ ଗୋଟେ କଳଙ୍କିତ ଅଧ୍ୟାୟ ସେ ସୃଷ୍ଟି କରିବ କେମିତି?
ଆରେ ଏମିତି ଯଦି ରାକ୍ଷୀ ବାନ୍ଧିବା ଦ୍ୱାରା ଏ ଲୋକଟା ଯଦି ଭଲ ହେଇଯାଏ, ତାହେଲେ ମୁଁ ଏମିତି ହଜାର କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବାକୁ ରାଜି ଅଛି ମୋନା।
ଆରେ ମୁଁ କିନ୍ତୁ ପାରିବିନି।
ଆରେ ଆସ, ମୋ ହାତରେ ରାକ୍ଷୀ ପିନ୍ଧି ପ୍ରମାଣ କରିଦିଅ ତୁମ ମୋ ଭିତରେ କିଛି ନାହିଁ ବୋଲି। ଆରେ ଆସ ମୋନା, ମୋ ହାତରେ ରାକ୍ଷୀ ବାନ୍ଧି ତମେ ପ୍ରମାଣ କରିଦିଅ ତୁମ ମୋ ଭିତରେ କିଛି ନାହିଁ ବୋଲି। ଆରେ ଆସ ମୋନା, ତମେ ପ୍ରମାଣ କରିଦିଅ ତୁମ ମୋ ଭିତରେ କିଛି ନାହିଁ ବୋଲି। ଆରେ ଆସ।
ଏ ବାବୁ, ମୋ ମନଟା ରାଗିକି ଚାଲିଗଲା। ମୁଁ ଯାଉଛି ଆଉ ବୁଝେଇବାକୁ। ବାବୁ, ମନ ଦୁଃଖ କରିବନି, ମୁଁ ଯାଉଛି ଆଉ ବୁଝେଇବାକୁ।
ସ୍ୱାମୀ, କେମିତିକା ସ୍ୱାମୀ ମୁଁ, ଯେ ଆଜି ସ୍ୱାମୀରୁ ଭାଇ ହେଇଗଲା। ନିଜ ସ୍ତ୍ରୀର ସେଇ ପୁରୁଣା ପ୍ରେମିକକୁ ବଞ୍ଚେଇବାକୁ ଯାଇ ମୁଁ ଆଜି ସ୍ୱାମୀରୁ ଭାଇ ହେଇଗଲି। ଏଠି ସମସ୍ତେ ଜାଣିଥିବେ ମୁଁ ଏମିତି ନିର୍ଲଜଙ୍କ ପରି କାହିଁକି କହୁଛି। ସତ କଥାଟା ଏଇଆ ଯେ ମତେ ବ୍ରେନ୍ ଟ୍ୟୁମର, ଭଲ ହବା ପାଇଁ ଯଥେଷ୍ଟ ଟଙ୍କା ଦରକାର, ହେଲେ।
ଟଙ୍କା ତ ମୋ ପାଖରେ ଅଭାବ ନାହିଁ, କିନ୍ତୁ ମୁଁ ବଞ୍ଚିବାକୁ ଚାହୁଁନି, କାରଣ ମୁଁ ବଞ୍ଚିଗଲେ ସେ ମଳୟଟା ମରିଯିବ, ଆଉ ସେ ମଳୟଟା ମରିଗଲେ ମୁନା କେବେ ତା ପାଖକୁ ଫେରିଯିବନି।
ଆରେ ଏ ପାଗଳା, ଆରେ ଏତେ ବଡ କଥାଟା ମୋ ପାଖରେ ତୁ ଲୁଚାଇଛୁ। ଆରେ ମୁଁ ପରା ତୋ ବାପା। ଆରେ ବାପା ପାଖରେ କଣ ସତ କଥା କହିବାକୁ ତୋତେ ଡର ଲାଗିଲା? ଆରେ ଶୁଣ, ଆରେ ଚାଲ, ତୋତେ ମୁଁ ମେଡିକାଲ ନେବି ଆଉ ତୋତେ ମୁଁ ଭଲ କରିବି।
ବଞ୍ଚିବାକୁ ମୋର ଇଚ୍ଛା ନାହିଁ ବାପା। ଏ ଜୀବନର ସବୁ ସୁଖ ତ ମୁଁ ଅନ୍ୟ ଜଣଙ୍କ ପାଇଁ ସାଇତି ଦେଇଛି। ମୁଁ ବଞ୍ଚିବାକୁ ଯାଇ ଅନ୍ୟ ଜଣକୁ ମାରିଦେବି କେମିତି?
ଯିଏ ମରୁଛି ମରୁ, ମୁଁ କିନ୍ତୁ ତୋତେ ଛାଡି ବଞ୍ଚି ପାରିବିନି। ଯେତେ ଟଙ୍କା ଖର୍ଚ୍ଚ ହଉ ମୁଁ ତୋତେ ଭଲ କରିବି।
ଆଉ ବଞ୍ଚିବାକୁ ଇଚ୍ଛା ନାହିଁ ବାପା। ତମେ କହୁନ, ମୁଁ ଯଦି ମରିଯାଏ ମୋ ବଦଳରେ ତୁମ ପାଖରେ ମନୀଷ ଅଛି, କିନ୍ତୁ ଯଦି ସେ ମଳୟଟା ମରିଯାଏ ସେ ଶ୍ରାବଣୀଟା ଅନାଥ ହେଇଯିବ, ଆଉ ମୋନା କେବେ ସାରା ଜୀବନ ତା ପାଖକୁ ଫେରିଯିବନି। ଏମିତି ବଞ୍ଚିବାକୁ ମୁଁ କାହିଁକି ପସନ୍ଦ କରିବି ବାପା? ମୁଁ କାହିଁକି ପସନ୍ଦ କରିବି?
ଆରେ ଏ ପାଗଳା, ଆରେ ପର ପାଇଁ କାହିଁକି ତୋ ଜୀବନଟାକୁ ଜଳାଞ୍ଜଳି ଦବୁ? ଘର ଖୁସି ପାଇଁ ତୋ ନିଜର ଖୁସିକି ବର୍ବାଦ କରିଦେବୁ।
ପର କିଏ ବାପା? ସେ ପା ମୋ ସ୍ତ୍ରୀର ପ୍ରେମିକ, ମୋ ଖୁସିର ଖୁସି। ମୁଁ ଜାଣିଛି ମୋନାଲିସା ଏବେ ବି ମତେ ଭଲ ପାଏ, କିନ୍ତୁ ସେ ମଳୟ ମରିଗଲେ ସେ ବଞ୍ଚି ପାରିବନି, ସାରା ଜୀବନ ଗୁମୁରି ଗୁମୁରି କାନ୍ଦିବ।
ମୁଁ ଜଗବନ୍ଧୁ ମାନୁଛି, ଟଙ୍କାର ଅଭାବ ନାହିଁ, କିନ୍ତୁ ମୋ ସଂସାରକୁ ପ୍ରଭୁ ଏମିତି କାହିଁକି ଜଳି ପୋଡ଼ି ପାଉଁଶ କରିଦଉଛ? ମୁଁ କଣ କରିବି, ମୁଁ କିଛି ଜାଣିପାରୁନି।
ବିଧିର ବିଧାନ କି କରିବ ଆନ? ବାପା, ବିଧାତା ଯୋଉଟା ଲେଖିଛି ତାକୁ କଣ କିଏ ପରିବର୍ତ୍ତନ କରିଦେଇ ପାରିବ?
ରୋହି,
ବାପା, ମୋର ଆଜି କଣ ମନ ହଉଛି ବାପା, ଆପଣ ଜାଣିଛନ୍ତି?
କଣ ମନ ହଉଛି ରେ?
ମୁଁ ଆଜି ଆପଣଙ୍କ କୋଳରେ ଟିକେ ମୁଣ୍ଡ ଦେଇ ଶୋଇନ୍ତି,
ଆରେ ଆସୁନୁ, ଆରେ ଆ, ତତେ କଣ କିଏ ମନା କରୁଛି?
ଆପଣ ମୋ ମୁଣ୍ଡରେ ହାତ ରଖି ଆଉଁସି ଦେଇ କୁହନ୍ତେ, ଧନରେ ତୋର କଣ ହେଇଛି, ଆଉ ମୋର ସବୁ ଯାକ ଦୁଃଖ ଅପସରି ଯାଆନ୍ତା।
ଆରେ ଆସୁନୁ ତାହେଲେ, ଆଉ ମୋ କୋଳରେ ମୁଣ୍ଡ ରଖି ଶୋଇଯା।
ବାପା, ତୁମେ ମା ହେଇଥିଲେ ସିନା ମୁଁ ତୁମ କୋଳରେ ଶୋଇଥାନ୍ତି, ଆଉ ତୁମେ ତୁମ ପଣତ କାନିରେ ମତେ ପୋଛି ଦେଇ କହିଥାନ୍ତ, ଏ ଧନ, ଆରେ ମୁଁ ତ ମା ଡାକୁଛି, ତୁ ଆସେ, ତୋ ପଣତ କାନିରେ ଟିକେ ମୋ ମୁହଁକୁ ପୋଛି ଦେଲେ ମୋର ସବୁ ଦୁଃଖ ଅପସରି ଯାଇଥାନ୍ତା। ହେଲେ ବାପା, ଆଜି ଥରକ ପାଇଁ ତମେ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି, ଶାଢୀ ପିନ୍ଧି ମତେ ଥରକ ପାଇଁ ତମେ ମୋର ମା ହେଇପାରିବ ବାପା?
ଓଇ, ଆରେ ମୁଁ ଯେ ବାପା, ଆରେ ବାପା ମା ହେବ କେମିତି?
ଥରକ ପାଇଁ ବାପା, ଥରକ ପାଇଁ ବାପା, ତୁମେ ଆଜି ମୋ ପାଇଁ ମା ହେଇଯାଅ। ମୁଁ ତୁମ କୋଳରେ ଟିକେ ମୁଣ୍ଡ ରଖି ଅନ୍ତତଃ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ଠିକ ଅଛି, ତୁ ଯଦି ଚାହୁଁଛୁ ତାହେଲେ ମୋ ମା ହେଇକି ଆସୁନୁ।
ଏ ପାଖେ ଯନ୍ତ୍ରଣା, ସେପଟେ ଜୁଇ, ବଞ୍ଚିବାକୁ ଇଚ୍ଛା ହଉଛି, ହେଲେ ମୋ ସ୍ତ୍ରୀର ସେ ପୁରୁଣା ପୃଷ୍ଠାକୁ ଦେଖି ସାରିଲା ପରେ ମୋର ବଞ୍ଚିବାର ସବୁ ମୋହ ତୁଟି ଯାଉଛି। ହେଲେ ମୁଁ ନିଜକୁ ନିଜେ ପ୍ରଶ୍ନ ପଚାରୁଛି, ମୁନା କଣ ମତେ ଭଲ ପାଉନି? ଭଲ ତ ପାଉଛି, ହେଲେ ମୋ ଉତ୍ତରରେ ମୁଁ ନିଜକୁ ପାଉଛି, ମୁନା ମତେ ଭଲ ପାଉଛି ନା ମୁଁ ଦେଇଥିବା ସେ ଶଙ୍ଖା ସିନ୍ଦୁରକୁ ଭଲ ପାଉଛି? ହେଲେ ସେ ତ ମତେ ଭଲ ପାଉଛି, ହେଲେ ମଳୟର ମନ ସହ ତା ମନ ମିଶି ଯାଇଛି।